ମାଣ ବସିଛି, ମାଣରେ ଦିଆହେଇଥିବା ଫୁଲକୁ ପୋକ ଖାଇସାରିଲେଣି। ମୁଁ 2 ଏକର ବିରି କରିଥିଲି, 12,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। କିନ୍ତୁ ଆପଣ ସ୍ଥିତି ଦେଖନ୍ତୁ ସିଧାସଳଖ, ମୋ ବିଲର ଚିତ୍ର ନୁହଁ, ଏଇ ଆଖପାଖ ଏଇ ଚକର ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ବିରି ତ ବିରି, ଗୋଟେ ଗଛରେ ଆପଣ ପତ୍ରଟିଏ ବି ପାଇବେନି। 4 ଦିନ ହେବ ଆଜିକୁ ଆମେ ଏଇ ପରିସ୍ଥିତି ଦେଖିଲୁ ଏବଂ 4 ଦିନ ବିରି ବିଲରୁ ସେମାନେ ବିରି ଖାଇସାରିଲା ପରେ ଏବେ ସବୁ ଗ୍ରାମ ଅଞ୍ଚଳ ମୁଖା ହେଇକିରି ଆମ ଘର ମଧ୍ୟ ଏଇ ପାଖରେ। ଆପଣ ବିଶ୍ୱାସ କରିବେନି, ଆମର ପନିପରିବା ଠାରୁ ଆରମ୍ଭ କରି ଡାଲି ଚାଉଳ ଏଠି ସବୁଥିରେ ପୋକ। ଆମେ 4 ଦିନ ହେଲା କ'ଣ ଖାଉଛୁ? କେବଳ ପାଣି ମୁନ୍ଦାଏ ଆଉ ଛତୁଆ ଫତୁଆ ଖାଇକିରି ଜୀବନ ଯାହା କାଟୁଛୁ ଏବଂ ରୋଷେଇବାସ କରିବାର ସ୍ଥିତି ମଧ୍ୟ ନାହିଁ। ଘରେ କୋଠା ଘର ଥିଲେ ମଧ୍ୟ ଆମେ ରହିପାରୁନୁ ଶାନ୍ତିରେ, କାହିଁକିନା କୋଠା ଘର ଫୋଠା ଘର କିଛି ମାନୁନାହାନ୍ତି ଏ ପୋକ। ଏବଂ ବାହାର ବନ୍ଧ ବଜାର ଘାଟ ଯେଉଁଠି ଆପଣ ଦେଖିବେ, ଭିଜୁଆଲ ନେବେ, ହଜାର ହଜାର ସଂଖ୍ୟାରେ ଯେଉଁ କାଳିମୁଣ୍ଡି। ବର୍ତ୍ତମାନ ଆମ ପିଲାଦିନେ ତ ଆମେ କେବେ ଶୁଣିନଥିଲୁ, ବାପା ଅଜାଙ୍କୁ ଯଦି ପଚାରିବୁ ସେମାନେ କହୁନାହାନ୍ତି ବି କୌଣସି ପରିସ୍ଥିତିରେ ଏଇଭଳି ଭାବରେ ପରିସ୍ଥିତି ହେଇଥିଲା। ଏବଂ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହିଁବୁ, ଉପରସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଚାହିଁବୁ, ତୁରନ୍ତ ଆର ପଦକ୍ଷେପ କ'ଣ କରନ୍ତୁ ଏବଂ ସିଧାସଳଖ ଭାବରେ ଯେଉଁ ଯେଉଁ କ୍ଷତି ସବୁ ଆମର ହେଇଛି କିଛି ଯଦି ସାହାଯ୍ୟ ଆକାରରେ ଦିଅନ୍ତେ ଆମେ ଆଗକୁ ବଢ଼ିବୁ। ନହେଲେ ନିଶ୍ଚିତ ଭାବରେ ଆମେ ମାନେ କ'ଣ କହିଲେ, ଯେତେ ଅଶାନ୍ତିରେ ଅଛୁ ଆହୁରି ଅଶାନ୍ତି, ଚାଷ ଛାଡ଼ିବା ପରିସ୍ଥିତି ଆମର। କୌଣସି ପ୍ରକାର ପରିସ୍ଥିତିରେ ଆମେ ଆଉ ଏ ବର୍ଷର ବିହନ ଗଣ୍ଡେ ପାଇବୁନୁ। ଆପଣ ଦେଖନ୍ତୁ, ଓଷାବାର ତିଥିରେ ବିରି ଗଣ୍ଡେ ମଧ୍ୟ ନାହିଁ। ଆମେ ଗତକାଲି ଯେଉଁ ମାଣ ବସିଥିଲା ଘରେ ଘରେ, ଆପଣ ପଚାରିବେ ଗାଁବାସୀଙ୍କୁ, ମାଣ ବସିଛି, ମାଣରେ ଦିଆହେଇଥିବା ଫୁଲକୁ ପୋକ ଖାଇସାରିଲେଣି।
ସାର୍ କୁହନ୍ତୁନି, ହେଉଛି ଭାଗ ବଖରା କରିକିରି 2.5 ଏକର 3 ଏକର ଜମି ଚାଷ କରିଥିଲୁ। ଟୋଟାଲି ହେଉଛି ବିଲ ଗୋଟେ ବି ହେଉଛି ଦେଖୁଛନ୍ତି ଆପଣଙ୍କ ଆଗରେ, ଗୋଟେ ହେଉଛି ପତ୍ର ତକାଇଦେ ନାହିଁ। ଆଉ ବିଲ ସାରା ଯାକ ହେଉଛି ଇଚ୍ଛା ହେଉଛି ଖାଇ ଖୁଇକିରି ସବୁ ହେଉଛି ଗାଁ ଆଡ଼କୁ ମାଡ଼ିଲେ। ବଜାର ଘାଟଠୁ ଆରମ୍ଭ କରିକି ଆପଣ ଯେଉଁଠି ଦେଖିବେ ହଜାର ହଜାର କାଳିମୁଣ୍ଡିର ସଁବାଳୁଆ ପୋକ। ଆଉ ଧାନ ବିଲ ତକାଇତେ ବି ବ୍ୟାପି ଗଲେଣି। ଧାନ ବିଲ ତକାଇତେ ହେଉଛି ମାନେ ବାନ୍ଧିବାକୁ ବି ଅଶାନ୍ତିରେ ବାନ୍ଧୁଛୁ ଆମେ ଧାନ। ଧାନକୁ ବି ହେଉଛି ଆକ୍ରମଣ କଲେଣି ଏବେ ବି ହେଉଛି ଏ ପୋକ। ଆଉ କ'ଣ କରିବୁ ଆଜ୍ଞା? ଘର ଭିତରେ ଘର ବାହାରେ କେଉଁଠି ବି ହେଉଛି ବସି ଉଠି ହେଉନି, ଭାରି ହଇରାଣ। ଆଉ ରୋଷେଇ ବାସ ବି କରି ହେଉନି, ପୁରା ପୋକରେ ମାନେ ଯୁଆଡ଼େ ଗୋଡ଼ ବୁଲେଇବେ ବି ପୋକ। ରାସ୍ତାଘାଟ ବାରି ଘରଠୁ ଆରମ୍ଭ କରି ନିଶ୍ୱାସ ନେଇ ହେଉନି, ମଣିଷ କେଉଁଠି ଶାନ୍ତିରେ ବସି ଉଠି ହେଉନି। କ'ଣ କରିବୁ ଆଜ୍ଞା? ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ହେଉଛି କି ଗଭର୍ଣ୍ଣମେଣ୍ଟରୁ ହେଉଛି ଆସିକିରି କିଛି ଆକୁ ପୋକକୁ ଦମନ କରନ୍ତୁ, ନହେଲେ ହେଉଛି ଆମେ ବସି ଉଠି ପାରିବୁନି କି ଖାଇ ପିଇ ପାରିବୁନି କି କିଛି କରିପାରିବୁନି ଆଜ୍ଞା। ଆପଣ ଦେଖୁଛନ୍ତି ତ, ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ଗୋଡ଼ ହାତ ତକା ଏତେ ଚଢ଼ି ଯାଉଛନ୍ତି, ଏ ମୋ ବେକ ଉପରେ ବି ଚଢ଼ିଗଲେ। ଆଉ କ'ଣ କରିବୁ ଆଜ୍ଞା? ସବୁଆଡ଼େ ହେଉଛି ପୋକର ମୟ, ଆଉ କ'ଣ କରିବୁ ସାର୍? ଏତିକି ହେଉଛି ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ଜଣାନ୍ତୁ କେମିତି ଆସିକିରି ପୋକର ଦମନ କରନ୍ତୁ। ପଛେ ହେଉଛି କେହି ଆସିନାହାନ୍ତି ସାର୍। କାଲି ଆଜି ଶୁଣିଥିଲି କାଳେ ହେଉଛି କିଏ ଆସିଥିଲେ, ହେଉଛି ଅଫିସର ମାନେ ଦେଖିକିରି ଯାଇଛନ୍ତି, କ'ଣ ପ୍ରତିକାର କରିବେ।
ଦେଖୁଛନ୍ତି ତ, କେହି କୃଷି ଅଧିକାରୀ ଦେଖାନାହାନ୍ତି ଆଉ ତାଙ୍କର ନିଘା ନାହିଁ। ଆଉ କ'ଣ କରିବୁ? ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବଜାର ସାରା କାଳମୁଣ୍ଡି ପୋକ ବୁଲୁଛନ୍ତି, ଆଉ କ'ଣ କରିବୁ? ବିରି ବିଲ ବାଡ଼ି ଘରଦ୍ୱାର ବି ଲୋକ ଏଠି ବସବାସ କରିପାରୁନାହାନ୍ତି। ଆଉ
ବର୍ତ୍ତମାନ ଆପଣ ତ ବିହନ ଉଜୁଡ଼ିଗଲା।
ବିହନ ଉଜୁଡ଼ିଗଲା, ଆମେ ପଇସା ଖର୍ଚ୍ଚ କରି ଗାଡ଼ି ହଳ ବୁଲେଇଛୁ, କ'ଣ କରିବୁ? ଆମେ ନିବେଦନ କରୁଛୁ ସରକାରଙ୍କୁ, ତାର ଦିଅନ୍ତୁ ବିହନ ଆମକୁ ଯୋଗାଇ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆଉ
ଆପଣ ଏଇ ଯେଉଁ ପୋକ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଛି ଜାଣିପାରୁନାହାନ୍ତି?
କିଛି ପ୍ରଶାସନିକ ଅଧିକାରୀ ଏଠିକି ଆସୁନାହାନ୍ତି ନା ତାଙ୍କର ନିଘା ନାହିଁ।